ସମ୍ପର୍କ ବିଶ୍ୱାସର, ସାଥୀ ସାତ ଜନ୍ମର। ଜନ୍ମ ଜନ୍ମାନ୍ତରର ସମ୍ପର୍କର ଅନ୍ୟ ନାଁ ସ୍ୱାମୀ ସ୍ତ୍ରୀ। ସୁନା ସଂସାରକୁ ଭାଙ୍ଗିରୁଜି ଚୁରମାର କରିଦେଲା ସନ୍ଦେହର ଝଡ଼। ସ୍ୱାମୀଙ୍କ ସନ୍ଦେହରେ ସ୍ତ୍ରୀ ଥିଲେ, ସ୍ତ୍ରୀଙ୍କ ସନ୍ଦେହରେ ସ୍ୱାମୀ ଥିଲେ। ଶେଷରେ ସ୍ତ୍ରୀକୁ ହତ୍ୟା କରି ଜେଲ୍ ଗଲେ ଜହ୍ଲାଦ ସ୍ୱାମୀ। ସମ୍ପର୍କର ମୂକସାକ୍ଷୀ ଘର ସାମ୍ନାର କାନ୍ଥ ଏବେ ବି ଫିକା ପଡ଼ିନି ବାହାଘର ସମୟରେ ଲେଖାଯାଇଥିବା ବରକନିଆର ନାଁ। କାନ୍ଥରୁ ସ୍ମୃତିର ଚିହ୍ନ ସିନା ଲିଭି ନାହିଁ, ହେଲେ ସବୁଦିନ ପାଇଁ ଲିଭିଯାଇଛି ସ୍ତ୍ରୀର ଜୀବନ ଦୀପ। ନା ତାଙ୍କର ଦିଆ, କିନ୍ତୁ ଏବେ ଅନ୍ଧାର ମୂଲକରେ ଦିଆ। ସ୍ତ୍ରୀର ହତ୍ୟା ଅଭିଯୋଗରେ ଜେଲ୍ ଯାଇଛି ଜହ୍ଲାଦ ସ୍ୱାମୀ। ଘଟଣା ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ବୈରାସର ଗାଁରେ। ବେଶ କିଛି ବର୍ଷ ପ୍ରେମରେ ଉବୁଟୁବୁ ହୋଇଥିଲେ ଦିଆ ଓ ଦିଲୀପ। ମାତ୍ର ଗୋଟିଏ ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ପ୍ରେମୀ ଯୁଗଳ। ଉଭୟଙ୍କର ଗୋଟିଏ ପୁଅ ମଧ୍ୟ ରହିଛି। ଆଖି ଖୋଲି ବାପା ମାଙ୍କୁ ଚିହ୍ନିବା ଆଗରୁ ମା ଛେଉଣ୍ଡ ହୋଇଯାଇଛି ଏ କୁନି ପୁଅଟି। ଆଉ ମାର ହତ୍ୟାକାରୀ ଖୋଦ୍ ନିଜ ବାପା। କାରଣ ବି ସ୍ପଷ୍ଟ, ଯୌତୁକ ଜୁଇରେ ଦିଆ ଜଳିଗଲେ ସତ, କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସନ୍ଦେହ ଅନ୍ୟତମ କାରଣ। ତଣ୍ଟିଚିପି ସ୍ୱାମୀ ଦିଲୀପ ସ୍ତ୍ରୀକୁ ହତ୍ୟା କରିଥିବା ଶାଶୁଘର ଲୋକେ ଅଭିଯୋଗ କରିଛନ୍ତି। ପ୍ରାଥମିକ ପ୍ରମାଣ ପାଇ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଆଉ ହତ୍ୟା ଅଭିଯୋଗରେ ଶାଶୁ ଶ୍ୱଶୁର ବି ଗିରଫ। ସନ୍ଦେହ ପାଇଁ ଶହୀଦ ହୋଇଗଲା ପ୍ରେମ।
ଆମେ କିଛି ନାଇଁ ଦେଖି, ଏଛିନ୍ ଯାକୁ ଦେଖନୁ ଆର୍ ଲାଷ୍ଟ ଦେଖନୁ ଆର୍ ଇଟା ଆନୁଛୁ ଆଜ୍ଞା। ପୁରା ପଲଙ୍କରେ ପଡ଼ିଥିଲା, ପୁରା ଡାଙ୍ଗ ଛାଟି କରି ଆର୍ ଆଙ୍ଖ ଦେଖୁଥିଲା ଆଜ୍ଞା। ଆର୍ ପୁରା ତାର୍ ଦାଁତ ବି ଯେନ୍ତା ମେକଅପ୍ ଥିଲା, ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲା, ହେନ୍ତା ପୁରା ଡାଙ୍ଗେ ଡାଙ୍ଗ ହେଇକରି ଥିଲା।
ହେଇଥିଲା କି କାଣା?
ଉଚକି ନାଇଁ ହେଇଥାଇ ଆଜ୍ଞା, ପୁରା ଇଟା ଦାବା ହେଇଛେ ଯେ କି ଚିହ୍ନା ଇଟା ପୁରା ଅଛି ଆଙ୍ଗୁଠର ପୁରା।
କିଏ କିଏ ମାରିଥିବେ ଭାବୁଛ କାଣା?
ମୁଇଁ ତାର ମୁନୁ ତାଙ୍କର ଘରର ସବେ ମାରିଛନ୍, ସବେ ମୋର୍ ବହେନକେ ଟର୍ଚର କରୁଥିଲେ, କିଏ ଭଲ୍ ନାଇଁ ପାଉଥାଇ, ତାର ଶାଶ ବି ନାଇଁ କି ଶ୍ୱଶୁର ବି ନାଇଁ କି କିଏ ନାଇଁ। ମୋର୍ ବହେନକେ ବହୁତ ଟର୍ଚର ଦିଅନ୍, ମୋର୍ ବହେନକେ ବହୁତ ଇଟା କର।
ଆଗରୁ କହିଥିଲେ ତମର ବହେନ ତମକୁ?
ହଁ, ମୋର୍ ବହେନ ମତେ ସବୁ କହେ, ଏ ନାନୀ ମତେ କିଏ ନାଇଁ ଭଲ୍ ପାଉଥାଇ, ମୋର୍ ଛୁଆକେ ମୁଇଁ ଏକଲା ଦେଇକରି ଅଛେଁ ଜାଣିଛୁ ତ ବୋଲେ, ଆର୍ ମତେ ବହୁତ କଥା କହେ। ତାପରେ ମୋର୍ ବର୍ ବି ପିଇ କରି ଆସେ ମତେ ଆର୍ ବହୁତ ପିଟା ମରା କରସି ରେ ନାନୀ, ମୁଇଁ ଛୁଆ ଲାଗି କରି ଖାସ୍ କରି ଅଛେ, ନାଇଁ ତ ମୁଇଁ କେବୁରୁ ପଲେଇ ସାରିଥିନ ବୋଲେ। ଥରେ ଧରି ବି ଆଣିଥିନୁ ହେନ୍ତା ନେଇ ଜାନରେ ବହେନ ବୋଇଲାକେ ତାମନା ନିଜେ ଏକା ଭାବଲା ମୋର୍ ଛୁଆର୍ ଭବିଷ୍ୟତରେ ନାନୀ ଛାଡ଼ବା ନ ମଦ ପାନ ବୋଇଲା, ମୋର୍ ଫିର୍ ଆଇଥିଲା ତାର୍ ନିକି, ତଥାପି ବି ଚେଞ୍ଜ ହେଲା, ମାରି ଏକା ଦେଲା ମୋର୍ ବହେନକେ।
ଦିଲୀପ କୁମାର ଭୂୟାଁ ଯେତେବେଳେ ଘରେ ଦ୍ୱିପହରେ ଥିଲେ, ସେତେବେଳେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଡିସ୍ପ୍ୟୁଟ୍ ଥିଲା ଏବଂ ସେଇଠି ତାଙ୍କ ନିଜ ବାପା ବି ରହେ ଦିଲୀପର। ଏବଂ ସେଇ ଡିସ୍ପ୍ୟୁଟ୍ ଚାଲିଲା ପରେ ସେ ଯେତେବେଳେ 27 ତାରିଖ ଦ୍ୱିପହରେ ଘରୁ ବାହାରି ଆସିଲେ ଏବଂ ଆସିଲା ପରେ ସେମାନେ ରାତିରେ ଘରେ ଆସିଲା ପରେ ପୁଣି ତାଙ୍କ ସହିତ ଡିସ୍ପ୍ୟୁଟ୍ ହେଲା। ସେ ଟିକେ ଡ୍ରଙ୍କଡ଼ ବି ଅଛନ୍ତି ଏବଂ ସେଇ ସଂକ୍ରାନ୍ତିରେ ତାଙ୍କର ଶ୍ୱଶୁର ଘରରୁ ପଇସା ପତ୍ରର ବିଭିନ୍ନ ଡିମାଣ୍ଡ ବି ଚାଲେ। ଆଉ ତାପରେ ସେ ରାତିରେ ଯେତେବେଳେ ଘରୁ ବାହାରିଗଲା ଇଭିନିଂରେ, ତାପରେ ଆସିଲା ବେଳକୁ ସେମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଷ୍ଟାର୍ଟ ହେଲା ଏବଂ ସେମାନେ ବାପ ପୁଅର ବାପର ଆସିଷ୍ଟାନ୍ସରେ ତାଙ୍କ ପୁଅ ଯେ ଦିଲୀପ କୁମାର ଏକୁଜ ଅଛନ୍ତି, ସେମାନେ ତାଙ୍କୁ ମାରି ଦେଇଛନ୍ତି ବୋଲିକି ରିପୋର୍ଟ ହେଇଛି। ମର୍ଡ଼ର ସେକ୍ସନ୍ ଲାଗିଛି ଆଉ 80, 80 clause 2, 103, 35 ଆଉ 4 DP ଆକ୍ଟରେ ଗୋଟେ କେସ୍ଟେ ହେଇଛି। ଆଉ ତାର ଆଇଓ ହେଉଛନ୍ତି SI Mohini Mallick ଏବଂ ଆମେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆଉ IIC ନିଜେ, DSP ସମସ୍ତେ ଯାଇକି ଆମେ ସେଠାରେ ତଦନ୍ତ କଲୁ। ତଦନ୍ତ କଲା ପରେ ତାର ସେଇ କେସ୍ର ଏକ୍ୟୁଜ୍ ରାମ କୁମାର, ଯେ ଦିଲୀପ କୁମାର ଆଉ ତାଙ୍କ ବାପା ରାମ କୁମାର, ଦୁଇ ଜଣ ଯାକୁ ଆମେ ଆରେଷ୍ଟ କରିଛୁ ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ ହେବ।
ବୈରାସରେ ଜହ୍ଲାଦ ସ୍ୱାମୀ ଗିରଫ ହେବା ପୂର୍ବରୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ପାତଳପଡ଼ା ଗାଁରେ ସନ୍ଦେହ ପାଇଁ ଶହୀଦ ହୋଇଗଲା ଆଉ ଜଣେ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏଠି ବି ସମାନ ଘଟଣା ସମ୍ବେଦନଶୀଳ। ଦଶନ୍ଧି ପୁରୁଣା ବୈବାହିକ ଜୀବନ, କିନ୍ତୁ ଉଭୟଙ୍କ ଭିତରେ ଫାଟ ତିଆରି କରିଥିଲା ଏହି ସନ୍ଦେହ। ମଦୁଆ ସ୍ୱାମୀର ପରକୀୟା ପ୍ରୀତି ପାଇଁ ପରିଶାନ ଥିଲେ ସ୍ତ୍ରୀ। ବାସ୍, ଦିନେ ମଦ ପିଇ ଘରକୁ ଆସିଥିଲା ସ୍ୱାମୀ। ଘରୋଇ କଳହ ଘରୋଇ ହିଂସାର ରୂପ ନେଲା। ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ଥିବାରୁ ସବୁବେଳେ ସ୍ୱାମୀକୁ ସନ୍ଦେହ କରୁଥିଲା ସ୍ତ୍ରୀ। ବାସ୍, ଏତକ କହିବାରୁ ରାଗିଯାଇ ସ୍ତ୍ରୀର ଶିରା କାଟିଦେଲା ସ୍ୱାମୀ। ଗୁରୁତର ଆୟସ୍ୱିନୀ ରଣାଙ୍କୁ ପ୍ରଥମେ ମୁରିବାହାଲ, ତାପରେ ଟିଟଲାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା। କିନ୍ତୁ ଚିକିତ୍ସା ପୂର୍ବରୁ ଚିରଦିନ ପାଇଁ ଆଖି ବୁଜିଦେଲେ ଆୟସ୍ୱିନୀ। ଗିରଫ ଜହ୍ଲାଦ ସ୍ୱାମୀ ହେଲେ ଟଙ୍କଧର ରଣା। ପ୍ରତିଦିନ ବଢୁଛି ଘରୋଇ ହିଂସା, ଜୀବନ ଜୁଇରେ ଜଳି ଯାଉଛନ୍ତି ନିରୀହ ମହିଳା।
ସାମାଜିକ କର୍ମୀଙ୍କ ପ୍ରତିକ୍ରିୟା, କଠୋର କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଆଇନକୁ ଭୟ କରୁନାହାନ୍ତି ସୈତାନ ସ୍ୱାମୀମାନେ।
ନାଇଁ, ଯୌତୁକ ଫୌତୁକ କିଛି ନା ଆଜ୍ଞା, ଟିକେ ମତୁଆଲଟା ଟିକେ ବେସୁଆଟା ବି ହେ।
ଏଇଟା କାଣା ହେଇଥିଲା? ଆପଣ କାଣା ହେଇଥିଲା ବୋଲି ଭାବୁଛନ୍ତି?
ମୁଇଁ ଏଇଟା କାଟି ଦେଇଛି ଆଜ୍ଞା।
କାଣା ହେଲା? କାରଣଟା କାଣା ହେଇଥିଲା?
କାରଣ ବୋଲେ ତାଙ୍କ ଟୁକେଲ ଚକ ଝିଅ ଚକରେ ଥିବା ନ।
ଆଗରୁ କାଣା ଝଗଡ଼ା ଫଗଡ଼ା ହଉଥିଲା ଘରୁ?
ହଁ, ଟିକେ ଅଛି ବି ହେଉଥିଲା ଏନ୍ତା। ହଁ, ଆମେ ମଝିରେ ଯାଇକରି ତାକୁ ବୁଝେଇଥିଲୁ, ମା ବୁଆ ସବକୁ ବୁଝେଇଥିଲୁ। ଲାଷ୍ଟକେ ମୋ ଝିଅକୁ ମୁଇଁ ନେବି ନାଇଁ ହେଲେ ବୋଲିକିରି କୁହାଯାଇଥିଲା, ୱାର୍ଣ୍ଣିଂ ଦିଆହେଇଥିଲା ଆଗରୁ, 2-3 ଥର ବି ୱାର୍ଣ୍ଣିଂ ଦେଇ ଛାଡ଼ିଥିଲି।
ତ ଏଇଟା ଆପଣ ଆତ୍ମହତ୍ୟା ଭାବୁଛନ୍ତି କି ମର୍ଡର ହେଇଛି?
ମର୍ଡର ହେଇଛି ବୋଲି ବୋଲୁଛି ଆଜ୍ଞା।
ଆପଣ ଏବେ କାଣା ଚାହୁଁଛନ୍ତି?
ମୁଇଁ କାଁ କରିବି ଆଜ୍ଞା, ମୋର ତ ଝିଅ ଗଲା, ଆଉ ମୁଇଁ କାଁ କରିବି? ସେଟା ଘରେ ବସିବା ସଜା ହଉ, ଯେତେ ହବା ହବା।
ହଁ, ସେଥିରେ ତାର ଯେ ଡିସିଜ୍ର ଯିଏ ଅଛି ଅନସୂୟା ରଣା, ତାଙ୍କର ବାପାଙ୍କ ଏଫଆଇଆର୍ ଅନୁସାରେ ଆମର ମୁରିବାହାଲ ଥାନାରେ 139/25 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେଥିରେ ଆମର ଯେଉଁ ଆକ୍ୟୁଜ୍ ହଜବେଣ୍ଡ ଅଛନ୍ତି ଟଙ୍କଧର ରଣାକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି ଗତ ରାତିରେ। ସେ ଅନୁସାରେ ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆଯାଉଛି, ଇନଭେଷ୍ଟିଗେସନ୍ ବି ଚାଲିଛି। ହଁ, ସେ ତା ଛୁରୀରେ ଗୋଟେ ତାର ହାତର ଶିର କାଟି ଦିଆହେଇଥିଲା, ସେ ଅନୁସାରେ ଛୁରୀ ବି ଜବତ କରାହେଇଛି। ସାଇଣ୍ଟିଫିକ୍ ତାକୁ ଜବତ କରିକି ଆମର ଆଇଓକୁ ହ୍ୟାଣ୍ଡଓଭର କରିଛନ୍ତି, ଅଧିକ ତଦନ୍ତ ଚାଲିଛି। ତାଙ୍କ ପାରିବାରିକ କଳହ ଉପରେ ବର୍ତ୍ତମାନ ଯେତିକି ତଦନ୍ତ ହେଇଛି, ସେଥିରେ ପାରିବାରିକ କଳହ ହିଁ ବାହାରି ଇଏ ହେଉଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଯଦି ଆଉ କ'ଣ ଇଏ ଥିବ ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ୁଛି। ନାଇଁ, ସେଇଟା ତ ତଦନ୍ତ ଚାଲିଛି, କିନ୍ତୁ ତାର ଭେନ୍ଟା କଟା ହେଇଯାଇଛି, ଗୋଟେ ଛୁରୀରେ ତାର ଭେନ୍ଟା କଟା ହେଇଛି, ସେ ଛୁରୀଟା ସ୍ପଟରୁ ମିଳିଛି।
ଦେଖନ୍ତୁ, ଏ ଯେଉଁ ଦୁଇଟା ଘଟଣା ମୁଁ ମିଡ଼ିଆ ମାଧ୍ୟମରେ ମୁଁ ବି ଦେଖିଲି, ବହୁତ ଦୁଃଖର କଥା ଆଉ ବହୁତ ଅଫସୋସର କଥା କହିବାକୁ ପଡ଼ୁଛି। ବଲାଙ୍ଗୀର ଜିଲ୍ଲାରେ ଏବେ ଏଇ ମହିଳାମାନଙ୍କ ହତ୍ୟା, ଯୌତୁକ ଉପରେ, ଡୋମେଷ୍ଟିକ୍ ଭାଓଲେନ୍ସ ଉପରେ, ଏକ୍ସଟ୍ରା ମେରିଟାଲ ଆଫେୟାର୍ସ, ତା ଛଡ଼ା ଯେଉଁ ଗର୍ଭବତୀ ଥାଇକିରି ଗୋଟେ ସ୍ତ୍ରୀକୁ ମାରିଦେବାଟା, ହତ୍ୟା କରିବାଟା, ଏଇଟା ବହୁତ ନଜିର ରହିଛି, ବହୁତ ଘଟଣା ନଜରକୁ ଆସୁଛି। ବହୁତ ଦୁଃଖ କଥା। କିନ୍ତୁ କାହିଁକି ଏସବୁ ଜିନିଷ ହେଉଛି ସୋସାଇଟିରେ? ଯେତେ ମହିଳାମାନଙ୍କ ପାଇଁ ଆଇନର ଦିଗଦର୍ଶନ କରାଯାଉଛି, ମହିଳା ପାଇଁ ଆଇନ ବିଭିନ୍ନ ପ୍ରକାର ନୂତନ ଆଇନ ବି ପ୍ରଣୟନ କରାଯାଉଛି, ସେ ତୁଳନାରେ ଆଇନର ଯେତେ କଡ଼ା ଅଛି ସଜା, ଯେତିକି ପରିବର୍ତ୍ତନ ତାର ହେଇକିରି ହେବା କଥା, ଯେତେ କ୍ରାଇମ୍ସ କମିବା କଥା, ଦେଖାଯାଉଛି ସେ ତୁଳନାରେ କ୍ରାଇମ୍ସ ନ କମିକି କ୍ରାଇମ୍ସ ବଢ଼ୁଛି। ଆଉ ଲୋକମାନଙ୍କର ଆଉ ସୋସାଇଟିରେ ଦେଖୁଛି ଭୟଭୀତ ହେଉନାହାନ୍ତି, ଆଇନ ପ୍ରତି ତାଙ୍କର ଡର ରହୁନାହିଁ, ଜେଲରେ ସଜା କାଟିବ ବୋଲି ସେ ଭୟ ବି ନାହିଁ।
ସାକ୍ଷୀ ରହିଥିଲା ଶଙ୍ଖା ସିନ୍ଦୁର, ହେଲେ ସନ୍ଦେହ ପାଇଁ ଶହୀଦ ହୋଇଗଲା ସମ୍ପର୍କ। 7 ଜନମ ପାଇଁ ସାଥ ଦେବାକୁ ଶପଥ ନେଇଥିଲା ସ୍ୱାମୀ, କିନ୍ତୁ ଜହ୍ଲାଦ ହୋଇ ଜେଲ୍ ଗଲା। ଧୀରେ ଧୀରେ ସାମାଜିକ ଅଧୋପତନ ପାଇଁ ବଢ଼ୁଛି ଘରୋଇ ହିଂସା, ଚିନ୍ତାରେ ବୁଦ୍ଧିଜୀବୀ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।